ନଦୀକୁ ପାଣି ଆଣିବାକୁ ଯିବା ହେଲା କାଳ। ନଈ କୂଳରେ ଜଗି ବସିଥିଲା ଯମ, ଚାହୁଁ ଚାହୁଁ ସବୁ ସାରିଦେଲା। ଗୋଡେଇ ଗୋଡେଇ ଜୀବନ ନେଲା। ନିଜର ଶୋଷ ମେଣ୍ଟାଇବା ପାଇଁ ନଦୀକୁ ଯିବା ପାଲଟିଗଲା ଅଭିଶାପ। ହଁ ଆଜ୍ଞା, ଦିନକୁ ଦିନ ଏବେ ଜଙ୍ଗଲୀ ଜୀବଜନ୍ତୁଙ୍କ ପ୍ରାଦୁର୍ଭାବ ବଢ଼ୁଥିବାର ଦେଖିବାକୁ ମିଳୁଛି। ଏହାରି ଭିତରେ ଅନେକ ଘଟଣା ଏବେ ସାମ୍ନାକୁ ଆସିବାରେ ଲାଗିଛି, ଯେଉଁଥିରେ ଅନେକ ନିରୀହ ଲୋକଙ୍କ ଜୀବନ ଯାଉଥିବାର ନଜିର ରହିଛି। ସେହିଭଳି ଏକ ଘଟଣା ଆଉ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ତୋଲଡ଼ି ନୂଆସାହିର ନୀଳାଦ୍ରି ବେହେରା ସନ୍ଧ୍ୟା ସମୟରେ ନଦୀକୁ ପାଣି ଆଣିବାକୁ ଯାଉଥିବା ବେଳେ ଗୋଟିଏ ଦନ୍ତା ହାତୀ ମଧ୍ୟ ନଦୀ କୂଳକୁ ଆସିଥିଲା ଏବଂ ନୀଳାଦ୍ରିଙ୍କ ପୋଷା କୁକୁର ହାତୀକୁ ଦେଖି ଭୁକିଥିଲା ଏବଂ ହାତୀଟି କ୍ରୋଧିତ ହୋଇ ନୀଳାଦ୍ରିଙ୍କୁ ଗୋଡ଼ାଇ ଗୋଡ଼ାଇ ଦଳି ଦେଇଥିଲା। ପରେ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିବା ନୀଳାଦ୍ରିଙ୍କର ସ୍ୱାମୀ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ବର୍ତ୍ତମାନ ଅଞ୍ଚଳବାସୀ ହାତୀକୁ ନେଇ ଭୟଭୀତ ଥିବା କୁହାଯାଉଛି। ଜଙ୍ଗଲୀ ହାତୀ ଗୋଟେ ପଟେ ଚାଷୀଙ୍କ ନିଦ ହଜାଉଥିବା ବେଳେ ଅନ୍ୟପଟେ ନିରୀହ ଲୋକଙ୍କ ଜୀବନ ନେଉଛନ୍ତି। ତେବେ ମଣିଷ ହାତୀଙ୍କ ଲଢ଼େଇରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ତାହା ଦେଖିବାକୁ ବାକି ରହିଲା।
କେବେ ସରିବ ମଣିଷ ହାତୀର ସଂଘର୍ଷ? ପୁଣି ଯାଇଛି ଏକ ନିରୀହ ଜୀବନ। ଘୁମୁସର ତାରସିଂହ ବନାଞ୍ଚଳ ତୋଲଡ଼ି ନୂଆସାହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମହିଳା ନଦୀକୁ ଯିବା ସମୟରେ ଦଳିଦେଲା ଦନ୍ତା ଏବଂ ଇଏ ହେଉଛି ତାଙ୍କର ସେଇ ଘର, ଯେଉଁ ଘରେ ସେ ତାଙ୍କ ପିଲାମାନଙ୍କ ସହ ବସବାସ କରୁଥିବେ। ଆପଣ ଦେଖିପାରୁଥିବେ, ଏ ହେଉଛି ସେହି ଘର ଏବଂ ଠିକ୍ ଏହି ଜାଗାରେ ଦଳି ଯାଇଥିଲା ମହିଳାଙ୍କ ହାତୀ। ଏବଂ ଯାହା ବର୍ତ୍ତମାନ ଆମକୁ ସୂଚନା ମିଳିଛି, ହାତୀର ଭୟରେ ଭୟଭୀତ ହୋଇ ଗ୍ରାମକୁ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ଦେଖିବାର ଅଛି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁଛି କି ନାହିଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କେଶବ ବାରିକଙ୍କ ରିପୋର୍ଟ, ସୂଚନା ଟିଭି।